ଜମିରୁ ଖଣ୍ଡେ ବିକି ନିଜ ଜରୁରୀ ଚାହିଦା ପୂରଣ ଲାଗି ଚାହୁଁଥିବା ଜମି ମାଲିକଙ୍କ ଲାଗି ଖୁସି ଖବର। ଏଣିକି ସେମାନଙ୍କ ଜମି ବିକ୍ରିରେ ବାଧକ ସାଜିବନି ଲେ-ଆଉଟ୍ ଆପ୍ରୁଭାଲ। ସରଳ ହୋଇଛି ପାର୍ଟ ପ୍ଲଟ୍ ବିକ୍ରି ନିୟମ। ସଂଶୋଧନ ହେଲା ଓଡ଼ିଶା ଉନ୍ନୟନ ପ୍ରାଧିକରଣ Planning and Building Standards Rules। ଫଳରେ ବିନା କୌଣସି ଅନୁମୋଦନରେ ନିଜ ବଡ଼ ରାଜସ୍ୱ ଜମିରୁ ଫାଳେ ବିକିପାରିବେ ଜମି ମାଲିକ। ହେଲେ ମାତ୍ର ଥରକ ପାଇଁ, ତାହା ପୁଣି ସର୍ବାଧିକ 500 ବର୍ଗମିଟର। ତେବେ ରିଏଲ୍ ଇଷ୍ଟେଟ୍ ଉଦ୍ଦେଶ୍ୟରେ ବ୍ୟବହାର ହୋଇପାରିବନି ଏହି ପାର୍ଟ ପ୍ଲଟ୍। ନିକଟରେ ODA Planning and Building Standards ଦ୍ୱିତୀୟ ସଂଶୋଧନ ନିୟମ 2025 ନେଇ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ କରି ପାର୍ଟ ପ୍ଲଟ୍ ବିକ୍ରି ନିୟମକୁ ଏମିତି ସରଳ କରିଛି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ। ସଂଶୋଧିତ ନିୟମ କହୁଛି, ପରିବାରର ସଦସ୍ୟଙ୍କ ମଧ୍ୟରେ ଜମି ବିଭାଜନ ପାଇଁ ଆଉ ଦରକାର ନାହିଁ ଲେ-ଆଉଟ୍ ଅନୁମୋଦନ। ଏମିତିକି ଯେଉଁଠି ଏକାଧିକ ଅଂଶୀଦାର ଥିବେ, ସେ କ୍ଷେତ୍ରରେ ମଧ୍ୟ ବିନା ଅନୁମୋଦନରେ ସଭିଏଁ ମିଶି ସର୍ବାଧିକ 500 ବର୍ଗମିଟରର ଜମି ବିକିପାରିବେ। ତେବେ ଚାଷ ଜମିର ପାର୍ଟ ପ୍ଲଟ୍ ବିକ୍ରି କ୍ଷେତ୍ରରେ କୌଣସି ପ୍ରକାର ଲେ-ଆଉଟ୍ ଅନୁମୋଦନ ନିୟମ ଲାଗୁ ହେବନି। ଖାଲି ସେତିକି ନୁହେଁ, ଅନଧିକୃତ ପାର୍ଟ ପ୍ଲଟ୍କୁ ନିୟମିତ କରିବା ଲାଗି ମଧ୍ୟ ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ଅନଧିକୃତ ଭାବେ ବିକ୍ରି ହୋଇଥିବା ଯେଉଁ ପାର୍ଟ ପ୍ଲଟ୍କୁ 6 ମିଟର ଚଉଡ଼ାର ଆକ୍ସେସ୍ ରୋଡ୍ ଥିବ, ସେ କ୍ଷେତ୍ରରେ ଜମି ମାଲିକ 500 ବର୍ଗମିଟର ପର୍ଯ୍ୟନ୍ତ ପାର୍ଟ ପ୍ଲଟ୍ ଲାଗି ଜମିର ବେଞ୍ଚମାର୍କ ମୂଲ୍ୟର 5%, ଏହାଠୁ ବଡ଼ ପାର୍ଟ ପ୍ଲଟ୍ ଲାଗି 10% ଜରିମାନା ଗଣି ଏହାକୁ ନିୟମିତ କରିପାରିବେ।
ଦୀର୍ଘଦିନ ଧରି ଲୋକଙ୍କର ଅପେକ୍ଷା ଥିଲା। ତାର ଜମି ଥିଲେ ମଧ୍ୟ ସେ ଖଣ୍ଡେ ଜମି ବିକିକି ଝିଅ ବାହାଘର କି କିଛି ତାର ଆବଶ୍ୟକତା ମେଣ୍ଟେଇ ପାରୁନଥିଲା। ଆମ ସରକାର ଆସିଲା ପରେ ଆମେ ଚିନ୍ତା କରିକି ଆର ସୁବ୍ୟବସ୍ଥା କରିଛୁ, କେମିତି ଲୋକ ତାର ପାର୍ଟ ପ୍ଲଟ୍ ବିକିପାରିବ। ଥରେ ସେ ୱାନ୍ସ ବିକିପାରିବ ଏବଂ ଆର ପାଇଁ ସିଏ ତାର ଡ୍ରଇଂ, ଡିଜାଇନ୍, ମ୍ୟାପ୍ କରିକି ମଧ୍ୟ ଦେବ, ଦେଲେ ତାକୁ ବିକ୍ରି କରିପାରିବ।
ଲମ୍ବା ବର୍ଷ ଏଭଳିଆ କଟକଣା ଭିତରେ ଲୋକ ଜର୍ଜରିତ ହେଉଥିଲେ। କିନ୍ତୁ ଲୋକ ଜର୍ଜରିତ ହେବାର ସାଙ୍ଗରେ ସାଙ୍ଗରେ ରାଜସ୍ୱ ବିଭାଗ ମଧ୍ୟ ହଜାର ହଜାର କୋଟି ଟଙ୍କାର ଟିକସ ମଧ୍ୟ ହରାଇଥିଲା। ସରକାର କ୍ଷତିରେ, ଲୋକ କ୍ଷତିରେ, ଲୋକ ହଇରାଣ। ଇଏ ସରକାର ତାର ସ୍ପଷ୍ଟୀକରଣ ମଧ୍ୟ କରାଇଲା। ଲମ୍ବା ଯାହା ଯାହା ଆନୁଷାଙ୍ଗିକ ସମସ୍ୟା ଉପୁଜିପାରେ, ତାକୁ ମଧ୍ୟ ସରଳୀକରଣ କରିବାର ଉତ୍ତର ମଧ୍ୟ ବାହାର କଲା।
ସଂଶୋଧିତ ଓଡିଏ ପ୍ଲାନିଂ ଆଣ୍ଡ ବିଲ୍ଡିଂ ରୁଲ୍ସର କିଛି ନିୟମକୁ ରିଏଲ୍ ଇଷ୍ଟେଟ୍ ବିଶେଷଜ୍ଞ ସ୍ୱାଗତ କରିଥିଲେ ମଧ୍ୟ ଏହା ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବା ଅଭିଯୋଗ କରିଛନ୍ତି। ସେମାନଙ୍କ କହିବା କଥା, ରାଜ୍ୟରେ ପାର୍ଟ ପ୍ଲଟ୍ ବିକ୍ରି କେବେ ବି ବନ୍ଦ ନଥିଲା। ଲେ-ଆଉଟ୍ ଆପ୍ରୁଭାଲ ପରେ ପାର୍ଟ ପ୍ଲଟ୍ ବିକ୍ରି ହେଉଥିଲା। କିନ୍ତୁ ଲେ-ଆଉଟ୍ ଅନୁମୋଦନ କରୁଥିବା ଉନ୍ନୟନ ପ୍ରାଧିକରଣଗୁଡ଼ିକ ଦ୍ୱାରା ଏହା ବିଳମ୍ବିତ ହେଉଥିବାରୁ ଲୋକେ ହଇରାଣ ହେଉଥିଲେ। ଏ କ୍ଷେତ୍ରରେ ସରକାର ସେମାନଙ୍କୁ ଲେ-ଆଉଟ୍ ଅନୁମୋଦନ ଲାଗି ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ନ ଦେଇ କେବଳ ନିୟମ ବଦଳାଇବା ଅଯୌକ୍ତିକ। ସେହିପରି ବିନା ଲେ-ଆଉଟ୍ ଅନୁମୋଦନରେ ବିକ୍ରି ହେବାକୁ ଥିବା ପାର୍ଟ ପ୍ଲଟ୍କୁ କିଏ ଯୋଗାଇବ ରାସ୍ତା ସହ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା? ସେହିପରି କେବେକାର ଅନଧିକୃତ ପାର୍ଟ ପ୍ଲଟ୍ ଜରିମାନା ଦେଇ ନିୟମିତ ହୋଇପାରିବ, ସେ ନେଇ କୌଣସି ସ୍ପଷ୍ଟତା ନଥିବାରୁ ଏହା ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବା ସେମାନେ ଅଭିଯୋଗ କରିଛନ୍ତି।
କେତେଟା ଜିନିଷ ବହୁତ ଭଲ ହେଇଛି। ଏଗ୍ରିକଲଚର ଲ୍ୟାଣ୍ଡ ବିଷୟରେ ଭଲ ହେଇଛି, ଫ୍ୟାମିଲି ଭିତରେ ଡିଭିଜନଟା ଭଲ ହେଇଛି, ରେଗୁଲାରାଇଜେସନ୍ ଗୋଟେ ବହୁତ ଭଲ ଜିନିଷ ଆସିଛି। ଏଇଟା ନିଶ୍ଚୟ ଗୋଟେ ଭଲ ଜିନିଷ ହେଲା। ଯେଉଁମାନେ କିଣି ଦେଇଥିଲେ, କ୍ରେତା ହଇରାଣ ହେଉଥିଲେ, ତାଙ୍କ ପାଇଁ ଗୋଟେ ରେଗୁଲାରାଇଜ୍ର ସ୍କିମ୍ ଆସିଲା। କିନ୍ତୁ ସେ ଜିନିଷରେ ଏଇ ଗୋଟେ ଦ୍ୱନ୍ଦ୍ୱ ରହିଗଲା, ଗୋଟେ ଯୋଡ଼େ ଦ୍ୱନ୍ଦ୍ୱ। ଗୋଟେ ହେଲା ଯେ କ'ଣ ଆଜି ୟା ପରେ ବି ଯେଉଁମାନେ ଇରେଗୁଲାର କରିବେ ତାଙ୍କର ବି ରେଗୁଲାରାଇଜ୍ ହେବ, ତାମାନେ ତ ଲୋକମାନେ ଏନକରେଜ୍ ହେବେ ଇରେଗୁଲାର କରିବା ପାଇଁ।
ସଂଶୋଧିତ ନିୟମ ଆଗାମୀ ଦିନରେ ଜମି ମାଲିକଙ୍କୁ କେତେ ଫାଇଦା ଦେଉଛି, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।